Hello everyone, welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଓଟେଟ୍ର ନୋଟିଫିକେସନ୍ ଅଲରେଡ଼ି ଆଉଟ୍ ହେଇସାରିଲାଣି। ଫୁଲ୍ ନୋଟିଫିକେସନ୍ ତ କହିବିନି, ବଟ୍ ଏକ୍ଜାମ୍ ଡେଟ୍ ତାର ନୋଟିସ୍ରେ ଆସିଯାଇଛି ଯେ ମେ ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେବାକୁ ଯାଉଛି। ତ ଫୁଲ୍ ନୋଟିଫିକେସନ୍ ବି ବହୁତ ଜଲ୍ଦି ଆସିଯିବ, ୱାନ୍ ମନ୍ଥ ବିଫୋର୍ ତ ଆସିଯିବ, because qualification exam ଗୁଡ଼ାକର ସେ 1-2 ମନ୍ଥ ଭିତରେ ହିଁ ନୋଟିଫିକେସନ୍ ଆସେ ଆଉ ଆପ୍ଲାଏ ଡେଟ୍ ସରିଲା ପରେ ସାଙ୍ଗେ ସାଙ୍ଗେ ତୁମର 15-20 ଦିନ ଭିତରେ ଏକ୍ଜାମ୍ ହେଇଯାଉଛି। ସୋ ସିଲାବସ୍ କ'ଣ ରହିବ? ଆମେ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛେ, ତାହେଲେ ତାର ସିଲାବସ୍ ଡିଟେଲ୍ସ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ OTET paper 1 and paper 2 ବୋଥର details syllabus ମୁଁ ଡିସ୍କସ୍ କରିବି। ସେସନ୍ଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କନଫ୍ୟୁଜନ୍ ଆପଣଙ୍କର କ୍ଲିୟର ହେଇଯିବ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, because ସବୁ ନ୍ୟୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ସୋ ଆମେ ଯଦି ଫାର୍ଷ୍ଟ ଦେଖିବା ଓଟେଟ୍ର କେଉଁମାନେ ଏଲିଜିବୁଲ୍। ବହୁତ ପିଲା ପଚାରୁଛନ୍ତି ଯେ ମ୍ୟାମ୍, ମୁଁ ସିଟି ଫାର୍ଷ୍ଟ ଇୟର୍ରେ ଅଛି, ଏଲିଜିବୁଲ୍ କି ନାହିଁ? ବିଏଡ଼୍ ଫାର୍ଷ୍ଟ ଇୟର୍ରେ ଅଛି, ଏଲିଜିବୁଲ୍ କି ନାହିଁ? ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛି, ଫାର୍ଷ୍ଟ ଇୟର୍ରେ ଅଛି, ଏଲିଜିବୁଲ୍ କି ନାହିଁ? ତାହେଲେ ଦେଖିଦିଅ କେଉଁମାନେ ଏଲିଜିବୁଲ୍। ଯେଉଁମାନେ +2 ସହିତ ସିଟି କରିଛ, ଠିକ୍ ଅଛି। ଫାର୍ଷ୍ଟ ପେପର 1 ପାଇଁ କେଉଁମାନେ ଏଲିଜିବୁଲ୍? ଯେଉଁମାନେ +2 ସହିତ ସିଟି କରିଛ, ସେମାନେ ଏଲିଜିବୁଲ୍। ଦେଖିପାରୁଥିବ ଏଠି 2 year diploma in elementary education। ଯେଉଁମାନେ ସ୍ପେଶିଆଲ ଏଜୁକେସନ୍ ବି କରିଛ, ସେମାନେ ବି eligible. 2 year diploma in elementary education or 2 year diploma in special education, ସେମାନେ ବି ଏଲିଜିବୁଲ୍। ସୋ +2 ସହିତ ତମେ ଯଦି ସିଟି କରିଛ କିମ୍ବା ସ୍ପେଶିଆଲ ଏଜୁକେସନ୍ କରିଛ, ତାହେଲେ ତମେ ପେପର 1 ପାଇଁ ଏଲିଜିବୁଲ୍। ଏ ପଏଣ୍ଟଟା କ୍ଲିୟର? ଅଧା ଜଣଙ୍କର କ୍ୱେଶ୍ଚିନ୍ ଅଛି, NIOS ବାଲା ଏଲିଜିବୁଲ୍ କି ନାହିଁ? ଦେଖ, NIOS ର ଏଟିକୁ ନେଇକି ତମର ନୋଟିଫିକେସନ୍ ଆସିଯାଇଥିଲା। ଏଟିକୁ ତ ନେଇ ନେକ୍ସଟ ଟିଚିଂ ଏକ୍ଜାମ୍ ପାଇଁ NIOS ପିଲା ଏଲିଜିବୁଲ୍, ଓକେ। ବଟ୍ ଓଟେଟ୍ ପାଇଁ ଏଲିଜିବୁଲ୍ ହେବେ କି ନାହିଁ, ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ହିଁ ଆମେ ଜାଣିପାରିବା। ସେ କ୍ୱେଶ୍ଚିନ୍ଟା ବି ମ୍ୟାକ୍ସିମମ୍ ପିଲାଙ୍କର କ୍ୱେଶ୍ଚିନ୍ରେ, ତାମାନେ କ୍ୱେଶ୍ଚିନ୍ରେ ପଚାରୁଛନ୍ତି। ନେକ୍ସଟ ଦେଖିବା ପେପର 2 ପାଇଁ ଯଦି, ତାହେଲେ କେଉଁମାନେ ଏଲିଜିବୁଲ୍? ଯେଉଁମାନେ ଗ୍ରାଜୁଏସନ୍ କରିଛ ପ୍ଲସ୍ ବିଏଡ଼୍ କରିଛ, ବିଏଡ଼୍ ଫାର୍ଷ୍ଟ ଇୟର୍ରେ ଥାଅ କି ବିଏଡ଼୍ ସେକେଣ୍ଡ ଇୟର୍ରେ ଥାଅ। ବିଏଡ଼୍ ସେକେଣ୍ଡ ଇୟର୍ ପିଲା ତ ଏଲିଜିବୁଲ୍ ହିଁ, ସେଟା ତମର ମେନସନ୍ ଅଛି। ବଟ୍ ବିଏଡ଼୍ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଯାଉଛି, ବୁଝିପାରୁଛ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ଯଦି ମିଳିଯିବ ତମକୁ କଲେଜ ତରଫରୁ, ତାହେଲେ ତମେ ବି ଏଲିଜିବୁଲ୍। ଆଚ୍ଛା, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛ, ସେଟା ତମର କେତେ 4 ବର୍ଷ ରହୁଛି। ତ ତମେ ଯଦି ଫାର୍ଷ୍ଟ ଇୟର୍ରେ ଥାଇକି ଓଟେଟ୍ ଏକ୍ଜାମ୍ ଦେବ, ତାହେଲେ ପ୍ରୋବ୍ଲେମ୍ ହେଲା କି ତମେ 2 ଇୟର୍ସ ଭିତରେ ତମ ପାଖରେ ମାନେ ଗ୍ରାଜୁଏସନ୍ ବିଏଡ଼୍ ସାର୍ଟିଫିକେଟ୍ ନଥିବ। ତ ସେଇଟା ଗୋଟେ ଫ୍ୟାକ୍ଟର। ସେଇଠି 2 ଇୟର୍ ଭିତରେ ତମ ପାଖରେ ସାର୍ଟିଫିକେଟ୍ ଥିବା ଦରକାର, ଠିକ୍ ଅଛି। ସେଇଥିପାଇଁ ତମେ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଛ, ମୁଁ କହିବି ତମର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ସରିଯାଉ, ତାହେଲେ ତମେ ଓଟେଟ୍, ତାପରେ ଓଟେଟ୍ଟା ଆପିୟର କରିବ। କ୍ଲିୟର? ନେକ୍ସଟ ହେଲା କି graduation plus CT। Graduation plus CT ଯେଉଁମାନେ ବି କରିଛ, ସେମାନେ ବି ଓଟେଟ୍ ପେପର 2 ପାଇଁ ଏଲିଜିବୁଲ୍ ବୋଥ୍ ହେଲା। ସିଟି ଫାର୍ଷ୍ଟ ଇୟର୍ରେ ଅଛ, ସେଇ ସମାନ କଥା କହିବି, ତମେ ତମ କଲେଜକୁ ଯାଇକି ଟ୍ରାଏ କର କି କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣିବା ପାଇଁ। ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ କଲେଜ ଦେଇ ଦେଉଛି, ତାହେଲେ ସିଟି ଫାର୍ଷ୍ଟ ଇୟର୍ରେ ଥିଲେ ବି ଏଲିଜିବୁଲ୍, ସିଟି ସେକେଣ୍ଡ ଇୟର୍ ପିଲା eligible. Okay, first year second year both eligible. Second ଇୟର୍ଟା eligible ମୁଁ କହିପାରିବି। ଫାର୍ଷ୍ଟ ଇୟର୍ ପାଇଁ ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବେ ନା ନାହିଁ, because second year ପିଲାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଯିବ। ଫାର୍ଷ୍ଟ ଇୟର୍ ପିଲାଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଗଲେ ତମେ ଆପ୍ଲାଏ କରିପାରିବ। ଓକେ, ଯଦି ଆମେ କ୍ୱାଲିଫାଇଂ ମାର୍କ ଦେଖିବା, ତାହେଲେ ଏଥିରେ ତମକୁ 60% ସ୍କୋର କରିବାକୁ ପଡ଼ିଥାଏ। ଟୋଟାଲ ମାର୍କ ହେଲା କେତେ? 150। ତ ତମକୁ 90 ମାର୍କ ରଖିବାକୁ ପଡ଼ିବ। କେଉଁମାନଙ୍କୁ ନା ଜେନେରାଲ ପିଲାଙ୍କୁ। SC, ST, SEBC ହେଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସମସ୍ତଙ୍କୁ 50% ଦରକାର। 50% ମିନିଂ କେତେ? 75। ସୋ ଜେନେରାଲ ପିଲା ହେଲା 90, ବାକି ସମସ୍ତେ ହେଲା 75। ଓକେ, ଏତିକି ମାର୍କ ତମକୁ ରଖିବାକୁ ପଡ଼ିବ। ତମେ ଯଦି ସିଲାବସ୍ ଷ୍ଟ୍ରକ୍ଚର ଦେଖିବ, ତାହେଲେ ସିଡିପି ପିଲାମାନେ ତମର 30ଟା କ୍ୱେଶ୍ଚିନ୍ ଆସୁଛି ପେପର 1ରେ। ଲାଙ୍ଗୁଏଜ ଓଡ଼ିଆରୁ ଆସୁଛି 30ଟା କ୍ୱେଶ୍ଚିନ୍, ଲାଙ୍ଗୁଏଜ 2 ଇଂଲିଶରୁ ଆସିବ 30ଟା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ 30, EVS 30। Environmental ସାଇନ୍ସରେ ତମର history, geography, physical science, biological science ସବୁ ଆଡେଡ୍ ରହିବ। ଓକେ, ଆଉ ଇ ସବଜେକ୍ଟ ଏରିଆରୁ ବି ତମର ସବଜେକ୍ଟ ପେଡାଗୋଜି ଆସିବ। ଦେଖିପାରୁଥିବ, 20 ତମର କଣ୍ଟେଣ୍ଟ ହେଲେ 10ଟା ହେଲା ପେଡାଗୋଜି। ତ ପେଡାଗୋଜି କେତେ ଇମ୍ପୋର୍ଟାଣ୍ଟ ଭାବି ପାରୁଛ ତ? ତମର 150ରୁ ପାଖାପାଖି 70 ମାର୍କ ଅନଲି ପେଡାଗୋଜିରୁ ଆସିଯାଉଛି। ସେଥିପାଇଁ ପେଡାଗୋଜିକୁ ଟିକେ ଭଲସେ ପଢ଼, ହେଲା। ନେକ୍ସଟ ପେପର 2 ପାଇଁ ତମର ସେଇ CDP 30, language 30, language 2 30।
ହେଲା, ଏଟା କମନ୍ ତମର ପେପର 1 ଆଉ ପେପର 2 ପାଇଁ ସମାନ କମ୍ପଲସରି ପାର୍ଟଟା। ଦେନ୍ କଣ୍ଟେଣ୍ଟ ପାର୍ଟଟା ପେପର 2 ପାଇଁ ଅଲଗା ହେଇଯାଏ। ଯେଉଁମାନେ ସାଇନ୍ସ ପିଲା ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପଢ଼ିବ 60 ମାର୍କର, 30 ଆସିବ ତମର ମ୍ୟାଥମେଟିକ୍ସରୁ, 30 ଆସିବ ସାଇନ୍ସରୁ। ଏଇଥିରେ ବି ତମର କଣ୍ଟେଣ୍ଟ ପେଡାଗୋଜି ଆଡେଡ୍ ଅଛି। ଯେଉଁମାନେ ଆର୍ଟ୍ସ ପିଲା ସେମାନେ ପଢ଼ିବ କ'ଣ ନା ସୋସିଆଲ ଷ୍ଟଡିଜ୍। ଏଇଥିରେ ବି 20ଟା ଆସିବ କଣ୍ଟେଣ୍ଟରୁ, 10ଟା ଆସିବ କୋଉଥିରୁ ନା ପେଡାଗୋଜିରୁ। ତ ପ୍ରିପାରେସନ୍ କେମିତି ଷ୍ଟାର୍ଟ ହେଲାଣି ନା ନାଇଁ? ଆସିବା କେମିତି ପ୍ରିପେୟାର କରିବ କ'ଣ ମୁଁ ଡିଟେଲ୍ସରେ କହିବି। ଏବେ ଫାଷ୍ଟ ଆମେ କ'ଣ କରିବା, ସିଲାବସଟା ଦେଖିଦେବା। ଓକେ, ସିଲାବସ୍ ଦେଖିଦିଅ ପେପର 1ର। ଏଟା ହେଲା CDP, child development pedagogy, ଯେଉଁଥିରେ କି ତମର 30 ମାର୍କ ଆସିବ both paper 1 and paper 2 ପିଲା। ଓକେ, ଏଇଥିରେ ତମର CDPର understanding child development during childhood, ତାପରେ ହେଲା ତମର understanding learning process and learner, concept of inclusive education and understanding children with special needs, approaches to teaching and learning, assessment। ଏଇଟା ହେଲା ତମର CDP ର। ନେକ୍ସଟ ହେଲା ଲାଙ୍ଗୁଏଜ। ଲାଙ୍ଗୁଏଜ ଗ୍ରୁପ ଏ ପାଇଁ ପେଡାଗୋଜି, କାହିଁକିନା ତମର ଲାଙ୍ଗୁଏଜର ବି ପେଡାଗୋଜି ଆସିବ, କଣ୍ଟେଣ୍ଟ ପେଡାଗୋଜି ବି ଆସିବ। ଓକେ, ଲର୍ଣ୍ଣିଂ ଓଡ଼ିଆ, ଆମର ତ ଓଡ଼ିଆ ହିଁ, ପ୍ରିନ୍ସିପଲ ଅଫ୍ ଲାଙ୍ଗୁଏଜ ଟିଚିଂ, ତାପରେ teaching reading and writing skill, ତାପରେ ଆସିବ ତମର କଣ୍ଟେଣ୍ଟ ପାର୍ଟଟା ଇଂଲିଶର, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, ତାପରେ language item, language comprehension. Okay, ତାପରେ ଇଂଲିଶର ବି ସେମିତି pedagogy first, learning English, language learning, ତାର ଫାଷ୍ଟ କଣ୍ଟେଣ୍ଟ ପେଡାଗୋଜି ପଢ଼ିବ। ପେଡାଗୋଜି ପଢ଼ିଲା ପରେ ତାପରେ ତମର କଣ୍ଟେଣ୍ଟ ପାର୍ଟଟା ରହିବ, କୋଉଟା ତମର କମ୍ପ୍ରିହେନ୍ସିଭ ଆଉଛି ଆଉ language item like noun, adverb, verb, tense, time, preposition, article, adjective, preposition ଆଉ ପଙ୍କ୍ଚୁଏସନ୍, ତମର ଯୋଉଟା କି ତମର ଗ୍ରାମାର ରହୁଛି। ତାପରେ ନେକ୍ସଟ ଦେଖ ମ୍ୟାଥମେଟିକ୍ସ। ଓକେ, ପେପର 1ରେ ବି ମ୍ୟାଥମେଟିକ୍ସ ଅଛି, ପେପର 2ରେ ବି ମ୍ୟାଥମେଟିକ୍ସ ଅଛି। ପେପର 1ରେ ସମସ୍ତଙ୍କ ପାଇଁ, ପେପର 2ରେ ଓନ୍ଲି ସାଇନ୍ସ ପିଲାଙ୍କ ପାଇଁ ହେଲା, ବଟ୍ ଅଲଗା ଅଲଗା ଅଛି ଟିକେ ସିଲାବସ୍। ତ ଏଇଟା ହେଲା କମନ୍। ଦେଖ କମନ୍ ତମର ମ୍ୟାଥମେଟିକ୍ସଟା କ'ଣ ରହିଛି। ମ୍ୟାଥମେଟିକ୍ସର ଫାଷ୍ଟ ରହିବ content pedagogy, mathematics education in school, method and approaches, assessment in mathematics। ତାପରେ ଆସିଗଲା କଣ୍ଟେଣ୍ଟ ପାର୍ଟ। ଓକେ, କଣ୍ଟେଣ୍ଟ ପାର୍ଟରେ number system and operation in number, measurement, shape and spatial relationship, data handling and patterns। ତାପରେ ଆସିଲା ଏନଭାୟରମେଣ୍ଟାଲ ସାଇନ୍ସ। ଏନଭାୟରମେଣ୍ଟାଲ ସାଇନ୍ସରେ ଫାଷ୍ଟ ରହିବ ତମର content pedagogy. Okay, content pedagogy ସରିଲା ପରେ ତାପରେ କଣ୍ଟେଣ୍ଟ ଆସିବ history geography part, history, polity, geography, governance, physical feature of Odisha and India, history of freedom struggle, health and disease। ଏଟା ଆସିଗଲା ତମର biology, internal system of human body, matter, force and energy, ଏଟା ଫିଜିକ୍ସର, matter and its properties କେମିଷ୍ଟ୍ରିର, effect of rotation revolution, work and energy, ଏଟା ଫିଜିକ୍ସର। ଓକେ, ପେପର 1ର କମ୍ପ୍ଲିଟ୍ ହେଲା ପେଡାଗୋଜି। ତମେ ଦେଖୁଛ କେତେ ଅଧିକ ଆସୁଛି, ଚାଇଲ୍ଡ ପେଡାଗୋଜି 30, ପୁଣି କଣ୍ଟେଣ୍ଟ ପେଡାଗୋଜି ରହୁଛି, ସବୁ ହେଇକି 70 ମାର୍କ। ଠିକ ଅଛି, ପେପର 2 ପାଇଁ ଦେଖ ପୁଣି CDP ଆସିବ, ସେଇ ସେମ୍ ସିଲାବସ୍ 30 ମାର୍କର। ପୁଣି ଲାଙ୍ଗୁଏଜ ତମର ଆସିବ କାହା ପାଇଁ, ତମର ଲାଙ୍ଗୁଏଜ ଆସିବ ଓଡ଼ିଆ ଆଣ୍ଡ ଇଂଲିଶ, ତ ତାର ବି କଣ୍ଟେଣ୍ଟ ପେଡାଗୋଜି ପୁଣି ରହିବ, content pedagogy and content. Okay, ଆଉ ମୁଁ ରିପିଟ୍ କରୁନି ଓଡ଼ିଆ ଆଉ ଇଂଲିଶର, ସେଇ ସମାନ ଜିନିଷ ହିଁ ଅଛି। ନେକ୍ସଟ ଯଦି ଦେଖିବା ମ୍ୟାଥମେଟିକ୍ସ, ଏଇଟା କୋଉଥିପାଇଁ ନା ଏଟା ଏ ପେପର 2ର ମ୍ୟାଥମେଟିକ୍ସ ଓନ୍ଲି ସାଇନ୍ସ ପିଲାଙ୍କ ପାଇଁ ହେଲା। ଫାଷ୍ଟ ହେଲା ତମର ପେଡାଗୋଜି ରହିବ, mathematics at upper primary stage, method and approaches, evaluation in mathematics। ତାପରେ ଆସିଲା କଣ୍ଟେଣ୍ଟ ନା ନମ୍ବର ସିଷ୍ଟମ, ଆଲଜେବ୍ରା, ଏଥିରେ ଟିକେ ଅଧିକ ଅଛି mathematics syllabus as compare to paper 1। ତ ଏଇଟା ଆର୍ଟ୍ସ ପିଲାଙ୍କର ପାଇଁ ନାହିଁ, ଓନ୍ଲି ସାଇନ୍ସ ପିଲାଙ୍କ ପାଇଁ। Commercial arithmetic, shape and spatial relationship. Okay, ତାପରେ ନେଚର ଅଫ୍ ସାଇନ୍ସ, ଏଇଟା ହେଲା ତମର ସାଇନ୍ସ ପାଇଁ, ସାଇନ୍ସର ପେଡାଗୋଜି, କଣ୍ଟେଣ୍ଟ ପେଡାଗୋଜି। ତାପରେ ତମର କଣ୍ଟେଣ୍ଟ ଆସିଲା physics, physical science। Physical science meaning କ'ଣ? Physics and chemistry, metal, non metal, metalloid, ଏଟା କେମିଷ୍ଟ୍ରିର, ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡ ବି କେମିଷ୍ଟ୍ରିର, symbol, valence, chemical equation, acid, base and salt, physical and chemical change in matter, ଏଟା ତମର ସବୁ କେମିଷ୍ଟ୍ରିର ସିଲାବସ୍। ଫିଜିକ୍ସର ରହିଛି force, motion, friction, pressure, electricity, current, chemical effect of electric current, refraction, reflection, solar system and planets। ଏଟା ହେଲା ଫିଜିକ୍ସ କେମିଷ୍ଟ୍ରିର। ତାପରେ ହେଲା life science, biological adaptation among living being, respiration, soil and forest resources, cell structure, microorganism and adolescence. Okay, ତାପରେ ଆସିଲା ସୋସିଆଲ ଷ୍ଟଡିଜର। ଫାଷ୍ଟ ତମର ସୋସିଆଲ ଷ୍ଟଡିଜର ପେଡାଗୋଜି ରହିବ, ପେଡାଗୋଜି ପରେ କଣ୍ଟେଣ୍ଟ ରହିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଟୋଟାଲ ଏଟା ହେଲା ପଲିଟିକାଲ ସାଇନ୍ସର। ତାପରେ ଜିଓଗ୍ରାଫିର କଣ୍ଟେଣ୍ଟ ରହିବ। ହେଲା, ବୁଝିପାରିଲ? ଏଟା ହେଲା ତମର ଡିଟେଲ ସିଲାବସ୍। ତ ପାର୍ଟ 2ରେ ଆମେ କ'ଣ ଦେଖିଲେ ନା ଓଟେଟ୍ ପେପର 2ରେ କଣ୍ଟେଣ୍ଟଟା ଅଲଗା ଅଲଗା ରହିଛି ଆର୍ଟ୍ସ ଆଣ୍ଡ ସାଇନ୍ସ ପାଇଁ, ବଟ୍ ପେପର 1ରେ ସବୁ ସିଲାବସ୍ ସମସ୍ତଙ୍କର ସେମ୍ ରହିବ। ସେ ଆର୍ଟ୍ସ ପିଲା ହଉ କି ସାଇନ୍ସ ପିଲା ହଉ, ସବୁ ପଢ଼ିବାକୁ ପଡ଼ିବ ପେପର 1 ପାର୍ଟଟା। କ୍ଲିୟର ନା? ସିଲାବସ୍କୁ ନେଇକି ଆଉ କାହାର କିଛି ଡାଉଟ୍ ଅଛି? ସିଲାବସ୍କୁ ନେଇକି ଆଉ କାହାର କିଛି ଡାଉଟ୍ ଅଛି ଯଦି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ମୁଁ ନିଶ୍ଚୟ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଓକେ, ତ ଆପଣମାନେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ମୁଁ କହିବି ଷ୍ଟାର୍ଟ କରିଦିଅନ୍ତୁ, ଅଧିକ ଟାଇମ୍ ନାହିଁ। ଏଥର ପିଲା ବହୁତ ହି ବଢ଼ିଆ ରେଜଲ୍ଟ କରିଛନ୍ତି, ବହୁତ ଜଣ ପିଲା 100+ ମାର୍କ ସିକ୍ୟୁର କରିଛନ୍ତି ଆମର ଆଡ୍ଡାର ଯେଉଁମାନେ ପ୍ରିପାରେସନ୍ କରୁଥିଲେ। ହେଲେ ବି 68% ପିଲା ପାସ୍ କରିଛନ୍ତି, 32% ପିଲା ଏବେ ବି ମନ ଦୁଃଖ କରିକି ବସିଛନ୍ତି। ସୋ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ କି ପଛରେ ଆଉ ଗିଲ୍ଟି ଫିଲ୍ କରିବାକୁ ନ ପଡ଼ୁ ଯେ ମୁଁ ଆଉ ଟିକେ ପଢ଼ି ଦେଇଥିଲେ ହେଇଯାଇଥାନ୍ତା, because ଏଟା ହେଲା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍। ଆପଣ ଯଦି ଓଟେଟ୍ କ୍ୱାଲିଫାଏ କରିବେ, ତାହେଲେ ଯାଇକି ଆପଣ ଏଟି ପାଇଁ, ଆସିଷ୍ଟାଣ୍ଟ ଟିଚର ପାଇଁ ଏଲିଜିବୁଲ୍ ହେବେ। ଓକେ, ତ ଆପଣ ସିଟି ପଢ଼ୁଥାନ୍ତୁ କି ବିଏଡ଼୍ ପଢ଼ୁଥାନ୍ତୁ, ଆପଣ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଓଟେଟ୍ ଏକ୍ଜାମ୍ ପାଇଁ। ଏଇଥର ଟିକେ କୋଶ୍ଚିନ୍ ଲେଭେଲ୍ ଇଜି ଥିଲା, ବାକି ଥର ଟିକେ ହାର୍ଡ଼ ଆସେ। ଆଉ ଏଇଟା ବି ମ୍ୟାଟର କରୁଛି ଯେ ଯେଉଁ ମେରେ ଏକ୍ଜାମଟା ହେବାକୁ ଯାଉଛି, ସେଟା ଜଷ୍ଟ ଏଟି ପୂର୍ବରୁ ହେଉଛି, ଆସିଷ୍ଟାଣ୍ଟ ଟିଚର ପୂର୍ବରୁ ହେଉଛି, ତ ଡିଫିକଲ୍ଟି ଲେଭେଲ୍ ଟିକେ ବଢ଼ିପାରେ। ତ ଏଇ ମ୍ୟାଟରକୁ ମାଇଣ୍ଡରେ ରଖିକି ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ହେଲା, ମୁଁ ଆଉ କେତେଟା ପଏଣ୍ଟ କହିବା ପାଇଁ ଚାହିଁବି, ଯେମିତିକି ଆପଣ ଆମ ସହିତ ପ୍ରିପେୟାର କରିପାରିବେ। ଏଇଟା ଫାଉଣ୍ଡେସନ୍ ବେସ୍ଟା ରହିଛି ଓଟେଟ୍ ପେପର 1 ହେଉଛି ପେପର 2 ପାଇଁ। ଫାଉଣ୍ଡେସନ୍ ମିନିଂ ଆପଣଙ୍କୁ ଡିଟେଲ୍ସରେ ପଢ଼ା ହେବ। ଓକେ, ଡିଟେଲ୍ସରେ ପୁରା କନସେପ୍ଟ କ୍ଲିୟର କରାହେବ, କୋଶ୍ଚିନ୍ ପ୍ରାକ୍ଟିସ୍ କରାହେବ, ଆପଣଙ୍କୁ ପିଡିଏଫ୍ ମିଳିଯିବ କ୍ଲାସେସ୍ର, ପ୍ରାକ୍ଟିସ୍ କୋଶ୍ଚିନ୍ ମିଳିଯିବ, ଏଭ୍ରିଥିଙ୍ଗ ମିଳିଯିବ ବ୍ୟାଚ୍ରେ। ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି କେବେରୁ ନା 2 ମାର୍ଚ୍ଚରୁ। ଯଦି ଜଏନ୍ କରିନାହାନ୍ତି, ଏବେ ସ୍ପେଶିଆଲ ଅଫର୍ ଅଛି, ଜମା ବି ମିସ୍ କରନ୍ତୁନି, ଜଏନ୍ କରି ଯାଆନ୍ତୁ। ବହୁତ ପିଲାଙ୍କର କୋଶ୍ଚିନ୍ ଆସେ କି ସିଡିପି ପାଇଁ କୋଉଟା ବେଷ୍ଟ ରହିବ। ତ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସତ୍ୟ ସାର୍ଙ୍କର ଗୋଟେ ରେକର୍ଡେଡ୍ ଭିଡ଼ିଓ କୋର୍ସ ଅଛି, ଆପଣ ନେଇପାରିବେ। ଏଇଟା ବି ବ୍ୟାଚ୍ରେ ମାନେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆଉ ତାଙ୍କର ବୁକ୍ଟା ତ ମୁଁ କହିବି ବେଷ୍ଟ। ଆପଣ ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରନ୍ତୁ, ସେଟା ଓଟେଟ୍ ହଉ, ଓଷ୍ଟେଟ୍ ହଉ, ଆର୍ଏସ୍ଟି ହଉ, ଏଟି ହଉ, ସିଡିପି ପାଇଁ ବେଷ୍ଟ ବୁକ୍ ହେଲା ଏଇଟା। ଯେମିତି ସିଡିପି ପାଇଁ ମୁଁ କହିଲି, ସେମିତି ଅଦର ସବଜେକ୍ଟ ପାଇଁ ବି ସମସ୍ତେ ପଚାରନ୍ତି, ମ୍ୟାମ୍, ଆମେ କେଉଁ ବୁକ୍ ଫଲୋ କରିବୁ? ତ ତମେ ରିସେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, ଓଟେଟ୍ର ରେଜଲ୍ଟ ଆସିଛି, ସେଇଥିରେ ଯଦି ଦେଖିବେ ତାହେଲେ ଆପଣଙ୍କର ଯେଉଁ ଓଡ଼ିଆ ମିଡ଼ିୟମ୍ ବୁକ୍ ରହୁଛି, ହେଲା, ଓଡ଼ିଆ ମିଡ଼ିୟମ୍ ଯେଉଁ ବୁକ୍ ରହୁଛି 8 କ୍ଲାସ୍ରୁ 10th class ପର୍ଯ୍ୟନ୍ତ, ସେଇଟା ହିଁ ବେଷ୍ଟ ରହିବ। କିମ୍ବା ଆପଣ ଏନ୍ସିଆରଟି ବି ଫଲୋ କରିପାରିବେ 8ରୁ 10, because ସେମାନେ ସେଇଠୁ ହିଁ ଆନ୍ସର୍ ମାନେ ସଜେଷ୍ଟ କରୁଛନ୍ତି, ସେଇଥିରୁ ହିଁ ଆନ୍ସର୍ ନେଉଛନ୍ତି ବି, ଆଉ କୋଶ୍ଚିନ୍ ବି ସେଇଥିରୁ ଆସୁଛି। ହେଲା, ଆଉ ପେପର 2 ପାଇଁ କହିବି, ତମେ 10th ପର୍ଯ୍ୟନ୍ତ ତ ପଢ଼, ଟିକେ +2 ପର୍ଯ୍ୟନ୍ତ ବି ଗୋଟେ ଗୋଟେ କୋଶ୍ଚିନ୍ ବାଇଚାନ୍ସ ପଳେଇ ଆସେ। ଠିକ୍ ଅଛି, ତ ମୁଁ କହିବି ଫାଷ୍ଟ ଏନ୍ସିଆରଟି ଏଣ୍ଡ ନିଜ ଓଡ଼ିଆ ବୁକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଦେଖିବେ ଅଦର ଟେଷ୍ଟ ସିରିଜ୍ ପାଇଁ କିମ୍ବା ମୋକ୍ ଟେଷ୍ଟ ପାଇଁ ଆପଣ ଯେମିତିକି ମୁଁ କହିଲି ଟେଷ୍ଟ ପ୍ରାଇମ୍ ଆପଣ ନେଇପାରିବେ କିମ୍ବା ଅଦର ବୁକ୍ ଫଲୋ କରିପାରିବେ। ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ Y1027 use କରିବାକୁ କୋଡ଼୍ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ମୋକ୍ ଟେଷ୍ଟ, ତ 600+ ଏକ୍ଜାମ୍ ଏଥିରେ କଭର ହେଇକି ଅଛି। ତାମାନେ ଓଟେଟ୍ ପାଇଁ ବି ଏଥିରେ ଟେଷ୍ଟ ସିରିଜ୍ ଅଛି। କେତେରେ ଅଛି? ₹299 ଅଛି। ଯଦି କୋଡ୍ ଆପ୍ଲାଏ କରିବେ Y1027, ଆହୁରି କମ୍ ରହିବ। ଆପଣ କେମିତି ଏନରୋଲ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ତ ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିଦେବେ। ଆଡ୍ଡା 24/7 ଆପ୍ ଡାଉନଲୋଡ୍ କଲା ପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ ଯାଇକି ସେଠି ସିଲେକ୍ଟ କରିଦେବେ ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା। ଦେନ୍ ଆପଣଙ୍କୁ ଓଡ଼ିଶାର ଯେତେ ବି ବ୍ୟାଚେସ୍ ଅଛି ସବୁ ତାମାନେ ଏଠି ଶୋ କରିବ। ଆପଣ ଓଡ଼ିଶା ଟିଚିଂ ଏକ୍ଜାମକୁ ଯିବେ, ଏଥିରେ ସବୁ ବ୍ୟାଚେସ୍ ଅଛି, ଆପଣ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରିଥାନ୍ତୁ। ଆଉ ମହାପ୍ୟାକ୍ ତ ଜାଣିଛନ୍ତି, ଏଥିରେ ସବୁ, ମହାପ୍ୟାକ୍ ଗୋଟେ ବେଚ୍ ନୁହଁ, ଏଥିରେ ସବୁ ଜିନିଷ ଅଛି। ମିନିଂ ସେ ଟିଚିଂ ଏକ୍ଜାମ୍ ହଉ, ତମେ ନ୍ୟାସନାଲ୍, ତମେ ଯେଉଁ ସେଣ୍ଟ୍ରାଲ ଏକ୍ଜାମ୍ ହଉ କି ଏସ୍ଏସ୍ସି, ବ୍ୟାଙ୍କିଂ, ରେଲୱେ କି ଷ୍ଟେଟ୍ ଏକ୍ଜାମ୍ ହଉ, ଆର୍ଆଇ, ଅମିନ, OSSC, CGL, ଏଥିରେ ସବୁ ରହିଛି। ଗୋଟେ ବ୍ୟାଚ୍ରେ ଆପଣଙ୍କୁ 2 ଇୟର୍ସ ଯାଏ ପ୍ରିପାରେସନ୍ କରିବାକୁ ମୌକା ମିଳିବ। ଠିକ୍ ଅଛି, ଏଇଟା ହେଲା ସଂକଳ୍ପ ବ୍ୟାଚ୍ ଏସ୍ଏସ୍ବି ଟିଜିଟିର, ଅଭିନବ ବ୍ୟାଚ୍ ଏଟିର। ଏଇଥିରେ ହିଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ତଳକୁ ଗଲେ ହିଁ ଆପଣଙ୍କୁ ସିଡିପି ଭିଡ଼ିଓ କୋର୍ସ ମିଳିଯିବ ସାର୍ଙ୍କର। ଓନ୍ଲି 599 ଅଛି, କୋଡ୍ ୟୁଜ୍ କଲା ପରେ ଆହୁରି କମ୍ ରହିବ। ଏଇଠି ଦେଖିପାରୁଥିବେ ଆପଣଙ୍କର ପେଡାଗୋଜି ବୁକ୍ ବି ଅଛି। ହେଲା, ଏଠି ଆପଣଙ୍କୁ ସବୁ ମିଳିଯିବ। ହେଲା, ଏଠି ଭ୍ୟୁ ଅଲ୍ କରିଦେବେ। ଭ୍ୟୁ ଅଲ୍ କରିଦେଲେ ଏଇଟା ହେଲା ପେପର 1 ଆଉ ଯେ ପେପର 2 ପାଇଁ ଓଟେଟ୍ ବ୍ୟାଚ୍। ଏଠିକି ମୋର୍ ଅଫରକୁ ଯିବେ। ହେଲା, ମୋର୍ ଅଫରକୁ ଗଲା ପରେ ଏଠି କୁପନ୍ କୋଡ୍ ଆପ୍ଲାଏ କରିଦେବେ ୱାଇ। ଭୁଲିବେନି କୁପନ୍ କୋଡ୍ ଆପ୍ଲାଏ କରିବା ପାଇଁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ଆଉ ଏବେ ସ୍ପେଶିଆଲ ଅଫର ବି ଚାଲିଛି, ଆପ୍ଲାଏ କରିଦେବେ। ଠିକ୍ ଅଛି। ଏଠି ଦେଖିପାରୁଥିବେ ବେସ୍ଟା 1461 ଆସୁଛି, ବଟ୍ ଆପଣ ଯଦି ଫୋନ୍ରୁ ନେଉଛନ୍ତି ବ୍ୟାଚ୍, ମାନେ ଆପ୍ରୁ ନେଉଛନ୍ତି, ଆଡ୍ଡା 24/7 ଆପ୍ରୁ, ତାହେଲେ ସେଥିରେ କଏନ୍ସ ଅଛି, କଏନ୍ସ ୟୁଜ୍ କରିବାକୁ ଭୁଲିବେନି। ଆହୁରି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ସେଇଥିରେ ମିଳିପାରିବ। କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଯେମିତିକି କହିଲି, ଆଜି ସ୍ପେଶିଆଲ ଅଫର୍ ଅଛି, ଏଣ୍ଡ ହେଇଯିବ, ତ ଜମା ବି ଏ ଚାନ୍ସକୁ ମିସ୍ କରନ୍ତୁନି। ଯେଉଁମାନେ ଓଟେଟ୍ ପରେ ପୁଣି ଟାର୍ଗେଟରେ ରଖିଛନ୍ତି କି ଏଟି ଦେବେ କି SSB TGT ଦେବେ, ତାହେଲେ ମୁଁ କହିବି ମହାପ୍ୟାକ୍ ନେଇଯାଆନ୍ତୁ। ମହାପ୍ୟାକ୍ ଓନ୍ଲି 399ରେ ଅଛି। ସେଇଥିରେ ବି ଯଦି ଆପଣ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି କମ୍ ରହୁଛି। ମୁଁ ଆପଣଙ୍କୁ ମାନେ ଶୋ କରିଦେଉଛି। ଓଡ଼ିଶା ମହାପ୍ୟାକ୍ 2 ଇୟର୍ସ ଯାଏ ଆପଣ ପ୍ରିପେୟାର କରିପାରିବେ। ହେଲା, କୁପନ୍ କୋଡ଼୍ ୟୁଜ୍ କରିଦେବେ Y1027। ଦେଖନ୍ତୁ, 3899। ଆପ୍ରୁ ନେଲେ ଏଇଟା 3823 ନା କେତେ ଆସୁଛି। 2 ଇୟର୍ସ ପାଇଁ ଯେଉଁ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଆପଣ, ସବୁ କୋର୍ସ ଆପଣଙ୍କ ପାଇଁ ଆଭେଲ୍ ରହିବ। ଓକେ, କିଛି ବି କ୍ୱାରି ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ଗୋଟେ ନମ୍ବର ବି ସ୍କ୍ରୋଲ୍ ହେଉଛି, ସେଇ ନମ୍ବରରେ କଲ୍ କରିକି ବି ଜାଣିପାରିବେ ଆଉ କମେଣ୍ଟ ସେକ୍ସନରେ ଲେଖିକି ବି ଜଣେଇ ପାରିବେ। ମୁଁ ନିଶ୍ଚୟ ରିପ୍ଲାଏ କରିବି। Thank you.